ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏବେ ଯେଉଁ ମଧୁବାବୁ ପେନସନ ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁଣି ଭତ୍ତା ଦିଆଯିବ। ତେଣୁ ସିଏ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ସେଟା ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି ଏବଂ ସିଏ ମଧ୍ୟ ବଢ଼େଇଛନ୍ତି। କାଲି ଯେଉଁ ଘୋଷଣା କଲେ ମଧୁବାବୁ ପେନସନରେ କିଛିଟା ବଢ଼େଇଛନ୍ତି।
ଓଡ଼ିଶା ସରକାର ଯେହେତୁ ଆର୍ଥିକ ସ୍ଥିତି ଭଲ ଏବଂ ନିର୍ବାଚନ ବର୍ଷ ଅଛି, ଯେତେ ସଂଖ୍ୟକ ଲୋକଙ୍କୁ ସନ୍ତୁଷ୍ଟ କରିବା ଦରକାର, କିନ୍ତୁ ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତ 50 ଲକ୍ଷ ଦିଆଯିବ। ବର୍ତ୍ତମାନ ପେନସନର ଆକାରକୁ ବଢ଼େଇବା ଏବଂ ପେନସନ ପରିମାଣକୁ ବଢ଼େଇବା। ଆପଣ ଜାଣିଛନ୍ତି, ସେଇ ପେନସନ ବଢ଼ିବା ଯୋଗୁଁ ଅନେକ ବୁଢ଼ାବୁଢ଼ୀ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ସେଇଟାକୁ ଆହୁରି ସ୍କୋପ୍ ବଢ଼େଇ ଦେଇ ଟଙ୍କା ଦେଇ ବଢ଼େଇ ଦେବେ, ଗୋଟେ ଭୋଟ ବ୍ୟାଙ୍କ ଭଳିଆ ତାଙ୍କର ସୃଷ୍ଟି ହେବ। ଏବଂ ଆହୁରି ମଧ୍ୟ ଯୋଜନା ଆସିପାରେ, କାହିଁକିନା ରାଜ୍ୟ ସରକାରଙ୍କ ପାଖରେ ଆପଣ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ବି ହେଲାଣି, ଆପଣ ଦେଖିଛନ୍ତି ହେବାକୁ ଯାଉଛି, ରାଜ୍ୟ ସରକାରଙ୍କ ପାଖରେ ଆର୍ଥିକ ବଳ ଅଛି। ଏପରିକି ଯେଉଁ ଯେଉଁ ଗୋଷ୍ଠୀମାନେ, ଏପରିକି ଆପଣ ଦେଖିବେ ଅଙ୍ଗନବାଡ଼ି ହଉ, ଆଶା ହଉ ବା ଅନ୍ୟ ଯେଉଁ ଅର୍ଗାନାଇଜ ଗ୍ରୁପ୍ ଅଛି, ଯେଉଁମାନଙ୍କର କିଛି ଦାବି ଅଛି, ବିଭିନ୍ନ ସବୁ ଉଠେଇଛନ୍ତି, ସେଗୁଡ଼ା ନିର୍ବାଚନ ପୂର୍ବରୁ କେତେ ଗୁଡ଼ିଏ ଦାବି ପୂରଣ ହେବା ନିଶ୍ଚିତ।
ବିଜେଡ଼ିର ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ମହିଳା ଏବଂ ତାପରେ ଆପଣ ଦେଖିବେ ଯେଉଁ ଆପଣଙ୍କର ଶ୍ରମିକ ଗୋଷ୍ଠୀ, ଯେଉଁମାନେ ବିଶେଷ କରି ନିର୍ମାଣ ଶ୍ରମିକ ଥିଲେ। ଏବଂ ତାପରେ ଏ ଦେଖିବେ ଆଉ କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଗୋଟେ ବିଭିନ୍ନ ସେକ୍ଟରର ଲୋକ, ଯେଉଁ ଡେଲିଭରି ବୟ, ଗୁପଚୁପ୍ ବାଲା, ଅନ୍ୟ ବାଲା, ସମସ୍ତଙ୍କୁ ବି ସେ ନିଜ ଫୋଲ୍ଡକୁ ଆଣିବାକୁ ଚେଷ୍ଟା କରିଛନ୍ତି। 50 ପ୍ରକାର ଟ୍ରେଡ୍ ସାମିଲ ଥିବା ଲୋକମାନଙ୍କୁ ସେ ଆଣିଛନ୍ତି। ତ ସିଏ ବି ଆଉ ଗୋଟେ ଭୋଟ ବ୍ୟାଙ୍କ ତିଆରି ହେଲା। ଏବଂ ତାପରେ ଆମେ ସମସ୍ତେ ଜାଣିଛେ ଯେ ଯେଉଁମାନେ ଓଲ୍ଡ ଏଜ୍ ପେନସନଧାରୀ ଅଛନ୍ତି, ମଧୁବାବୁ ପେନସନ ପାଉଛନ୍ତି, ତା ଦେହରେ ଆହୁରି 4.5 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ଯୋଡ଼ା ହେଉଛନ୍ତି। ତ ଇଏ ମଧ୍ୟ ସେ ଭୋଟ ବ୍ୟାଙ୍କକୁ ଆହୁରି ରୁଦ୍ଧିମନ୍ତ କରୁଛି, ଆହୁରି ଶକ୍ତିଶାଳୀ କରୁଛି। ତ ଏଇଟା ଗୋଟେ ଆମେ କହିପାରିବା ନିଶ୍ଚିତ ଭାବରେ ପ୍ରତ୍ୟେକ ଆଜି ବୟସ୍କ ବ୍ୟକ୍ତି ତ ସିଏ ଆଜି ସମସ୍ତେ ଜାଣୁଛନ୍ତି ଯେ ସେମାନେ ଯେଉଁ ଭତ୍ତା ପାଉଛନ୍ତି, ସେମାନେ ଯେଉଁ ଚାଉଳ ଇତ୍ୟାଦି ପାଉଛନ୍ତି, ତାଙ୍କ ଭିତରେ ଇମ୍ପ୍ରେସନ୍ ଯେ ଓଡ଼ିଶା ସରକାର ଦେଉଛନ୍ତି, ନବୀନ ସରକାର ଦେଉଛନ୍ତି। ତ ପୁଣି ଥରେ ଆମେ କହିପାରିବା 4.5 ଲକ୍ଷରୁ ସିଧାସଳଖ ପରେ 4 ଲକ୍ଷ ପ୍ଲସ୍ ଭୋଟ ତାଙ୍କ ଖାତାକୁ ଯିବ। ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ଏଇଟା ଗୋଟେ କହିପାରିବା ଆମେ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ once again this is another ଆମେ କହିପାରିବା ମାଷ୍ଟର ଷ୍ଟ୍ରୋକ୍। ନିଶ୍ଚିତ ଭାବରେ ସେଟା ବହୁତ ଦିନ ଦାବି ହେଇକି ଆସୁଥିଲା ଏବଂ ନିର୍ବାଚନ ଆସୁଛି ମାନେ ଅନେକ ଗୁଡ଼ିଏ ଦାବି ପୂରଣ କରିବେ ଏବଂ ଆହୁରି କିଛି ନୂଆ ମାନେ ଆପଣଙ୍କର ଯୁବକମାନଙ୍କ ପାଇଁ ଯେମିତି ଗତଥରକ ଆସିଥିଲା ଆପଣଙ୍କର ବିଜୁ ଯୁବ ବାହିନୀ, ସେମିତି ବି କିଛି ଯୋଜନା ଆସିପାରେ। ତ ଗଭର୍ଣ୍ଣମେଣ୍ଟ ପାଖରେ, government is sitting over plenty of money. ତ ଓଡ଼ିଶା ସରକାରଙ୍କ ପାଖରେ ପଇସାର ଅଭାବ ନାହିଁ। ତ ବେସିକାଲି ସେ ପଇସା ବିଭିନ୍ନ ଦିଗରୁ ଆସୁଛି, ଯେହେତୁ ଖଣି ରାଜସ୍ୱ ଆମର ବ୍ୟାପକ ମାତ୍ରାରେ ଆମକୁ ମିଳୁଛି। ସରକାରଙ୍କ ହାତରେ ଗୋଟେ ଫ୍ରି ହ୍ୟାଣ୍ଡ ରହିଛି। ଅନେକ ଗୁଡ଼ିଏ ଯୋଜନାକୁ ସେମାନେ ନୂଆ ଯୋଜନାର କଳେବର ମାନେ ଯେଉଁ ବର୍ତ୍ତମାନ ପ୍ରଚଳିତ ଯୋଜନାର କଳେବର ବୃଦ୍ଧି କରିପାରିବେ ଏବଂ ନୂଆ ଯୋଜନା ପ୍ରଚଳିତ କରିପାରିବେ, କିଛି ସର୍ଟ ଟର୍ମ, କିଛି ଲଙ୍ଗ ଟର୍ମ ଯୋଜନା ମଧ୍ୟ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ହାଜ୍ that flexibility. ଯେହେତୁ ଫାଇନାନ୍ସିଆଲ ମାନେ କଣ୍ଡିସନ ବହୁତ ଭଲ ଅଛି, ତ ଗଭର୍ଣ୍ଣମେଣ୍ଟ ପାଖରେ ସେମିତି କିଛି ରିସୋର୍ସ କ୍ରଞ୍ଚ ବା ସମ୍ବଳର ଅଭାବ ନାହିଁ।
ଭତ୍ତା ମୁଁ କହିଲି, ଭତ୍ତା ସଂଖ୍ୟା ବଢ଼ିଲା, ନୂତନ ଭତ୍ତା ସଂଖ୍ୟା, ପରିମାଣ ଭତ୍ତା ଯେଉଁ ପରିମାଣ କଥା କହୁଛନ୍ତି, ମୁଁ ସଦାବେଳେ ବିଧାନସଭାରେ ଉତ୍ତର ରଖିଛି। ଆଜି ନୂଆ ନୂଆ ଆପଣମାନଙ୍କ ପାଇଁ ଆର୍ଥିକ ପରିସ୍ଥିତିକୁ ବିଚାରକୁ ଦୃଷ୍ଟିକି ରାଜ୍ୟ ସରକାର ଯଦି ଉଚିତ ମନେ କରିବେ, ହୁଏତ ସେଥିରେ ନିଷ୍ପତ୍ତି ନିଆଯାଇପାରେ ଭବିଷ୍ୟତରେ। ବର୍ତ୍ତମାନ ଆଜ୍ ଅନ୍ ଡେଟ୍ ସେଭଳି କିଛି ନିଷ୍ପତ୍ତି ହେଇନାହିଁ। ବର୍ତ୍ତମାନ 4 ଲକ୍ଷ ଇଏ ଗୋଟିଏ ହେବ, ଯେଉଁ ବିଭିନ୍ନ ଜିଲ୍ଲାରେ ଯେତିକି ଥିଲା ପେଣ୍ଡିଂ ଆପ୍ଲିକେସନ୍ ଅନଲାଇନ୍ ଇଏ ସବୁଗୁଡ଼ିକ କ୍ଲିଅର୍ କରିଦିଆଗଲା। ଅନ୍ୟ ରାଜ୍ୟରେ ଅଧିକ ଥାଇପାରେ ଆପଣଙ୍କ ବାର୍ତ୍ତାରେ, କିନ୍ତୁ ମୁଁ କ'ଣ କହିଲି ସେ ବିଷୟରେ, ରାଜ୍ୟର ଆର୍ଥିକ ପରିସ୍ଥିତିକୁ ବିଚାରକୁ ନେଇ।